ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଗାଧୋଇ ପାଧେଇ ରେଡ଼ି ହେଇଗଲି, ପୁଅକୁ ଶୁଆଇ ଦେଇଛି ଏବେ ଖାଇବାକୁ ଦେଇକି। ଆଉ ସେ ବି ଡ୍ୟୁଟିରୁ ଆସିକି ଏବେ ଘରେ ଅଛନ୍ତି। ଯାଇଥିଲି, ଟିକେ କାମ ଥିଲା ତ ବାହାରୁ ରୋଶନ ପାଇଁ କ'ଣ ସବୁ ସାମାନ ଆଣିଥିଲି, ତ ଚାଲନ୍ତୁ ଆପଣମାନେ ଦେଖେଇବି। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଅମୁଲ ଡବାଟା ଆଣିଥିଲି ଆଉ ଗୋଟେ କାଜୁ ବାଦାମ ଆଣିଥିଲି, ଆଉ ଗୋଟେ ବାଦାମ ତ ଥିଲା ତ ଆଣିଲେନି। ଏପଟେ ଚାଉଳ ଆଉ ମଇଦା, ସୋରିଷ ଜିରା ତ ଆଣିଥିଲି। ସୋରିଷ ଜିରା ଡବା ରଖିଦେଇଛି। କିଲେ ଚାଉଳ ଆଣିଥିଲି, ଆଗେ ଚେକ୍ କରିବି, ଯଦି ଭଲ ଚାଉଳ ହେଇଥିବ ତାହେଲେ ପ୍ୟାକେଟ୍ ଚାଉଳ ନେଇକି ଆସିବି। ତ ଦେଖିପାରୁଥିବେ, ଏତିକି ସାମାନ ଆଣିଥିଲି ଆଉ ପୁଅର ସାମାନ କିଛି ଆଣିଛି, ତ ଦେଖାଉଛି ଆପଣମାନଙ୍କୁ। ପରିବା ଆଣିଥିଲୁ ଆମେ, ପରିବା ଆଣିଥିଲୁ, ଏଇଟା ରଖିଦିଏ ଏଠି। ଆଉ ଏଇଟା ହେଉଛି ଟେଡି ବାଲା ହଗିସ୍, ଜଲ୍ଦି ଭରିବନି। ଆପଣମାନଙ୍କ ପିଲା ଯଦି ହଗିସ୍ ପିନ୍ଧୁଛି ତ ଆପଣମାନେ ଟେଡିର ଆଣିବେ, ଦିନେ ଟ୍ରାଏ କରି ଦେଖନ୍ତୁ। ଏ ଟେଡି ବାଲା ବହୁତ ଦିନ ୟୁଜ୍ ହେଇଯିବ ଆଉ ଗୋଟେ ପ୍ୟାଣ୍ଟ ମାନେ ବେଶୀ ଲିକେଜ୍ କରିବନି, କିଛି ନାହିଁ। ବହୁତ ଏଇଟା ଆଣିଛି ତାର। ହଁ, ଏ ମାସ ହର ମାସ ଆସେ, ଦି ଦି ପ୍ୟାକେଟ୍ ଆସେ। ଗୋଟେ ପ୍ୟାକେଟ୍ ମୁଁ ଆଗୁଆ ନେଇ ଆସିଥିଲି ବୋଲି ସେଥିପାଇଁ ମୁଁ ଏଇଟା ଗୋଟେ ଆଣିଛି, ଫେର ମଝିରେ ବି ଆସିବ ଆଉ ମାନେ ନେଇ ଆସିଛି ଗୋଟେ ହେଲା। ତ ଏଇଟା ହେଉଛି, ଦେଖେଇଦେ ବାବା ନା, ଏଇଟା ଟିକେ ଦେଖେଇଦେ। ଏଇଟା ହେଉଛି ଗ୍ରାଇପ୍ ୱାଟର। ହଁ, ଗ୍ରାଇପ୍ ୱାଟର, ଏଇଟା ପିଲାମାନଙ୍କ ପାଇଁ ହଜମ ହେବା ପାଇଁ, ତ ମାସକରୁ ପିଆନ୍ତି ପିଲାମାନଙ୍କୁ। ତ ସେଥିପାଇଁ ମୋ ପୁଅ ତ 1.5 ବର୍ଷ ହେଲାଣି, ତଥାପି ଅଳ୍ପ ଅଳ୍ପ ପିଉଛି ତାକୁ ଆଉ ହଜମ ହେବା ପାଇଁ ପିଲାଙ୍କର। ଆଉ ସାରେଲାକ୍ସ ଆଣିଛି ତିନିଟା ତିନିଟା। ଗୋଟେ ପୁଅ କ'ଣ କଲା?
12 ମନ୍ଥ।
ହଁ, 12 ମନ୍ଥରୁ ଆଣିଲି, କାହିଁକିନା ପୁଅ ଖାଉନି ନା ସେଇଟା, ଯେଉଁ 18 ମନ୍ଥ ଦେଉଛି ସେଇଟା ଖାଉନି, ଟିକେ ବଡ଼ ବଡ଼ ଅଛି, ସେଥିପାଇଁ ମୁଁ କହିଲି 12 ମନ୍ଥର ନେଇଯାଇଥିଲା। ତ ତିନିଟା ସାରେଲାକ୍ସ ଆସିଲା, ଗୋଟେ ଟେଡି ହଗିସ୍ ଆସିଛି। ଆଉ ଏଇଟା କ'ଣ, ଦୁଇଟା ଲକ୍ସ ସାବୁନ ଆଣିଲୁ। ଗୋଟେ ଖୋଳ ଖୋପାଡ଼ି ହେଲା, ଯୋଉ ଚିରିକି ଖୋଳ ଖୋପାଡ଼ି ହେଲା ସାଙ୍ଗେ ସାଙ୍ଗେ ଭିତରେ ନାଇଁ ତୁ ଖୋଳ ନା, ଏବେ ଖାଇବୁନି ପାଣି। ଦେଖିପାରେ ସାଙ୍ଗମାନେ, ରୋଶନକୁ ସଫା କରିଦେଇଥିଲି, ଗାଧେଇ ଦେଇଥିଲି ଆଜି, ତ ସେ ବି ଶୋଇପଡ଼ିଛି। ସାଙ୍ଗମାନେ, ସେ ଜୋତା ପିନ୍ଧିଲେଣି, ସେ ପଳେଇବେ ବାହାରିଲେ। କେତେବେଳେ ଆସିବ?
ଯାଇକି 2:30।
2:30 ଆସିବ। ପୁଅ ତ ଶୋଇପଡ଼ିଛି, ଉଠିଲେ ତାକୁ ଛାତକୁ ନେଇଯିବି ଆଉ ହେଲା।
तो क्या नाचो मैं?
ତାକୁ ଶୁଆଇ ଦଉଛି, ସେ ଭାରି ବିରକ୍ତି ପାଉଛି। ଶୋଇକି ଉଠିଲାନି, ଭଲକି ଶୋଇଲାନି, ଏଠି ଆସିକି ହଇରାଣ କରୁଛି। ନାନୀ ମୁଣ୍ଡ ମୋର ତ ନଣ୍ଡା କରିଦେଇଥିଲି ଆଉ ସେଇଥିପାଇଁ ଆଉ ଟୋପି ଆଜି ପିନ୍ଧେଇନି, ତା ଟୋପି ସଫା କରିଦେଇଥିଲି। ଖରା ବି ହେଉଛି ଆଉ ଟୋପି ପିନ୍ଧେଇନି, ଏତେ ହାଲକା ହାଲକା ଆଉ ଥଣ୍ଡା ଲାଗୁନି ଏତେ।
ତିନି ଜଣ ତାର ଖେଳୁଛନ୍ତି ଛୋଟ ପିଲା। ମୋ ପୁଅ ଆକୁ ଭାରି ଦୁଷ୍ଟଟା।
ମୋ ପୁଅ ଆକୁ ଭାରି ଦୁଷ୍ଟଟା।
गजब बेइज्जती है।
ମୁଁ ଟଲି ଉପରେ ବସିଛି ଏବେ। ମୁଁ ଟଲି ଉପରେ ବସିଛି ଏବେ। ଏଇଠି ସବୁ ଅଛୁ ଆମେ, ସବୁ ବସିଛୁ ଏଇଖିଣା, ଖେଳ ମଜା ଚାଲିଛି ଏବେ। ଏବେ ତ ଡ୍ୟୁଟିରୁ ଆସିକି ଆମେ ଖାଇ ପିଇକି ଜଷ୍ଟ ବାସନ କୁସନ ମାଜି ସାରିଲି, ବସିଛି ଏଇଠି। ଖରା ଟିକେ ଟିକେ ଏବେ କମିଲାଣି ଆଉ ହାଲକା ଫୁଲକା ଖରା ହେଉଛି ଏବେ। ପୁରା କ୍ଲିଅର ଦେଖାଉନି ନାଇଁ, କ୍ଲିଅର ଦେଖାଉନି ଏତେ। ଦେଖିପାରୁଥିବେ ମୋ ରୋଶନ ନାଣ୍ଡୁ ମୁଣ୍ଡ ଗୀତ ଦେଖୁଛି, ଏପଟେ ନାଚୁଛି। ରୋଶନ ଟିକେ ନାଚିଦେନି, ନାଚିଲୁ। ସେ ଅନଉଛି ଏବେ କ୍ୟାମେରା ଅନ୍ କରିଦେଲେ ନା ଆଉ ନାଚିବନି। ଏବେ ଦେଖୁଛି ପୁରା ନାଚୁଥିଲା, ଦେଖିବ ମାନେ ବହୁତ ଜୋର ନାଚ ଚାଲିଥିଲା। ଏବେ ଯେମିତି କ୍ୟାମେରା ଅନ୍ କରିଦେଲି ବନ୍ଦ ହେଇଗଲା ତା ନାଚ। ଆଉ ଏବେ ତ ମୋ ରୋଷେଇ ସରିଯାଇଛି, ଚାଲନ୍ତୁ ଦେଖିବେ କଣ କରିଛି ଖାଇବାକୁ ଆଜି। ଆଉ ଭାଇ ହେରିକା ତ ଆସିନାହାନ୍ତି, ଆସିବେ, ଅପେକ୍ଷା କଲେଣି, ଆସିକି ହେଲାଣି 9ଟା ବାଜିବ ହେଲାଣି। ତ ଚାଲନ୍ତୁ ଦେଖିବା କ'ଣ ମୁଁ ବନେଇଛି ଖାଇବାକୁ। ଦେଖିପାରୁଥିବେ ସାଙ୍ଗମାନେ, ମାଛ ତରକାରୀ ରନ୍ଧା ହେଇଛି ଆମର। ମାଛ ତରକାରୀ ରାନ୍ଧିକି ରେଡ଼ି କରି ରଖିଛି, ଭାଇ ହେରିକା ଆସିଲେ ଖାଇବେ। ଇଏ କ'ଣ ହଉଛି ରୋଶନ? ଟିଭି ତ ଦେଖୁଛ, ମୋ ହେଡ୍ କ୍ଲିପ୍କୁ କାହିଁ ଧରିଛ? ଦିଅ ଗ କଥା ଦିଅ, ଦିଅ ହେଡ୍ କ୍ଲିପ୍ ଦିଅ। ନାଚ ଚୁପ୍ତରେ। ତମେ ହେଡ୍ କ୍ଲିପ୍କୁ ଧରି ପାଟିରେ ପୁରଉଛ, ଏଇଟା ଚୁଟିରେ ମୁଁ ଲଗାଉଛି ନା। ହେଁ, ରୋଶନକୁ ଖାଇବା ପିଇବା ଦେଇଦେଇଛି, ସେ ଏବେ ବସିକି ଥିଲା, ଟିଭି ଦେଖୁଥିଲା। ଏବେ ତାର କ'ଣ ହେଲା, ନାଚୁଥିଲା, ଏବେ ଚୁପଚାପ ଦେଖୁଛି ଟିଭି। ଆଉ ହେଇ ଦେଖ, ନାଚିଲା ଆରମ୍ଭ ହେଇଗଲା ଫେରେ। ଇଏ କି ଡିଜାଇନ ନାଚ ମ, ଓହୋ କି ନାଚ। ହଉ, ତୁ ବସି ଟିଭି ଦେଖ, ତତେ ଡିଷ୍ଟର୍ବ କରିବା ବି ଭଲ ନୁହେଁ। ତମେ ଟିଭି ଦେଖନ୍ତୁ। ମାନେ ଭାତ ତରକାରୀ ବାଢ଼ି ନେଲି ଏବେ। ଦେଖି ତ ଦେଖିପାରୁଥିବେ, ରୋଶନ ଆଉ ତା ବାପା କି ଆସିଲେ ଖାଇବା ପାଇଁ। ଏବେ ଖାବି ର, ମୁଁ ଆଳୁ ଚକଟି ଦଉଛି ତୋତେ, ର ଖାଇବ। ରୋଶନ କହିଲାଣି, ତାକୁ ଟିକେ ଖାଇବା ଦେଇଦିଏ। ନା ନା, ଆଣେ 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 ଆଣେ, ମୋ ପୁଅ ଖାଇବ।
ଅଳ୍ପ ଅଳ୍ପ ଦେଖା।
ଖାଉନା, ଖାଉନା, ଖାବି ଖାବି। ସେଥିପାଇଁକା ରୋଷେଇ ଜଲ୍ଦି ସାରି ଦେଇଛି ଆଜି। ତ ଖାଇବା ଏବେ। ଠିକ୍ ଠାକ୍ ଅଛି। ଖାଲି ଠିକ୍ ଅଛି ନା? ଭଲ ଲାଗୁଛି। ହଁ। ବହୁତ ରାତି ହେଇଗଲାଣି, ଏବେ ଭିଡ଼ିଓ ଟିକେ ଶେଷ। ଯଦି ମୋ ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି।